ମୋ ନାଁ ହେଉଛି ଅମର କୁମାର ସାହୁ। ମୁଁ ସ୍ୱର୍ଗତ ବନମାଳୀ ସାର୍ଙ୍କର ପୁଅ, ଜ୍ୟେଷ୍ଠ ପୁଅ ଅଟେ। ମୋ ନାଁ ଡାକନ୍ତି ମୋତେ ବାପି। ମୁଁ ଏଇଠୁ 89ରେ ମାଟ୍ରିକ ପାସ୍ କଲି। ପାସ୍ କଲା ପରେ 10 ବର୍ଷ ପରେ, ଠିକ୍ 10 ବର୍ଷ ପରେ, ମୋ ବାପା 98ରେ ଗଲା ପରେ ମୁଁ ଠିକ୍ 10 ବର୍ଷ ପରେ ଏଇ ସ୍କୁଲରେ ପ୍ରଥମେ ସଂସ୍କୃତ ଶିକ୍ଷକ ଭାବରେ ଯୋଗ ଦେଲି। ଏଠି 23 ମାସ ମୁଁ ସଂସ୍କୃତ ଶିକ୍ଷକ ରୂପରେ ନିଯୁକ୍ତି ହେଇସାରିଲା ପରେ ମୁଁ ସୁଦୂର ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମଣିଜୋରିକି ଟ୍ରାନ୍ସଫର ହେଲି। ମୋର ଜନ୍ମ ହେଉଛି ଏଇ ହଳଦିଆ ହାଇସ୍କୁଲ। ମୁଁ ବଢ଼ିଛି ଏଇ ହଳଦିଆ ହାଇସ୍କୁଲ। ପାଠ ପଢ଼ିଛି ଚତୁର୍ଥରୁ ମାଟ୍ରିକ ଏଇ ହଳଦିଆ ହାଇସ୍କୁଲ। ମୁଁ ଚାକିରି କରିଛି ଏଇ ସରକାରୀ ହଳଦିଆ ହାଇସ୍କୁଲରେ। ତେଣୁ ମୁଁ ଆଜି ଏ ଯେଉଁ ପ୍ଲାଟିନମ୍ ଜୁବଲି ହେଉଛି, ମୁଁ ଆଜି ବହୁତ ଗର୍ବିତ ଅନୁଭବ କରୁଛି। ମୋ ସ୍କୁଲ ଆଜି 75 ବର୍ଷର ପ୍ଲାଟିନମ୍ ଜୁବଲି କରୁଛି। ମୁଁ ମଧ୍ୟ ଏକ୍ସ ଷ୍ଟୁଡେଣ୍ଟର ଆସୋସିଏସନ ମୁଁ ଗୋଟେ ମେମ୍ବର ମଧ୍ୟ ମୁଁ ଅଟେ। ତେଣୁ ଆଜିର ଏଇ ଯେଉଁ ପ୍ଲାଟିନମ୍ ଜୁବଲି ଅନୁଷ୍ଠିତ ହେଉଛି ଏଇ ସ୍କୁଲରେ, ମୁଁ ମଧ୍ୟ ଗର୍ବିତ। ମୋ ସାନ ଭାଇ ମଧ୍ୟ ଏଇଠି ପାଠ ପଢ଼ିକି 90 91 ମସିହାରେ ମାଟ୍ରିକ ପାସ୍ କରିଛି। ସିଏ ମଧ୍ୟ ଗର୍ବିତ, ଏ ସ୍କୁଲ ମଧ୍ୟ ଗର୍ବିତ। ମୁଁ ଆଉ କ'ଣ ବା ଅଧିକା କହିବି?
ଏଇ ଯୋଉ ହଳଦିଆ ହାଇସ୍କୁଲରେ ପଢିଛନ୍ତି ଆପଣ, ଶିକ୍ଷକତା ବି ମଧ୍ୟ କରିଛନ୍ତି। ଆପଣ ଏଇଠିକି ଆସିଛନ୍ତି, କୋଉ ଅଭୁଲା ସ୍ମୃତି ଆପଣଙ୍କର?
ମୋର ପିଲାଦିନର ଅଭୁଲା ସ୍ମୃତି ମନେ ପଡ଼ିଯାଉଛି, ଯୋଉଠିକି ଯୋଉ ସାରେ ମୋର ବୀର ସାର୍ ଅଛି, ସୁର ସାରେ, ଆମର ପୀତବାସ ସାରେ, ନରୀ ସାରେ ଏବଂ ଭାଗବତ ସାରେ, ମୋ ବାପା ପ୍ଲସ୍ ଆମର ପ୍ରେମାନନ୍ଦ ସାରେ, ଯୋଉ ଏମାନେ ସମସ୍ତେ ମୋତେ ପାଠ ପଢ଼େଇଛନ୍ତି। ପ୍ରେମାନନ୍ଦ ସାରେ, ନିରଞ୍ଜନ ସାରେ ଏବଂ ନୂଆବୀର ସାରେ ମୋତେ ହାତ ଧରିକି ଏଇ ବାରଣ୍ଡାରେ ମଧ୍ୟ ଚଲେଇ ଶିଖେଇଥିଲେ। ତାଙ୍କରି ଦ୍ୱାରା ମଧ୍ୟ ଏଇଠି ମୁଁ ଚତୁର୍ଥରୁ ମାଟ୍ରିକ ପାସ୍ କଲି 1989 ମସିହାରେ।
କଣ କେମିତି ଲାଗୁଛି?
ଆଜି ଏ ପ୍ଲାଟିନମ୍ ଜୁବଲି ହେଉଛି, ମୋତେ ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ଅନୁଭବ କରୁଛି। ଏଇ ଟାଇପ୍ର ମଧ୍ୟ ଶତାବ୍ଦୀର ଯେତେବେଳେ ହେବ, ସେତେବେଳକୁ ଆମେମାନେ ଥାଇପାରୁ କି ନଥାଇପାରୁ, କିନ୍ତୁ ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଶତାବ୍ଦୀ ଜୁବଲି ପାଳନ କରିବେ।